ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶେଷ ଗୁରୁବାରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମ ଘରେ ଶେଷ ଗୁରୁବାରରେ କ'ଣ ହେଉଛି, ଆଉ ଆଜି ଆମେ କେମିତି ମାଣ ବସଉଛୁ, ଆଉ ଆମେ କିଏ କିଏ ଝୁଣ୍ଟି ଦେଲୁ, ଆସନ୍ତୁ ସେ ବିଷୟରେ ସବୁ ଜାଣିବା। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ଘରେ ନାରାୟଣ ମାନେ ଶୋଇଛନ୍ତି, ଶୋଇଯାଇଛନ୍ତି ନା? ଏ ସମ୍, ସମ୍ ଉଠ ବାବା। ସମ୍ ବି ଶୋଇଯାଇଛି। ସେଠି ଏବେ କରୁଛନ୍ତି ଝୁଟି। ନାନୀ ଦେଇକି ଗଲେ, ଛୁଆ କାନ୍ଦିଲା ତା ପାଖରୁ, ତାପରେ ଆସିକି ଆଉ ଝୁଣ୍ଟି କରିବେ। ଏଭଳି ଭାବରେ ଆଜିର ଭ୍ୟୁ ଅଛି। ପାଗ ବହୁତ ଟିକେ ଥଣ୍ଡା ଅଛି। ଝୁଣ୍ଟି କାଟିବେ ତ ଶୋଇ ପଡ଼ିଲେ ନାହିଁ।
ଆମର ବସି ପାରୁନା, ବସି ପାରୁନା।
ନାନୀ ଏଠି କେତେ ସୁନ୍ଦର ଝୁଣ୍ଟି କାଟୁଛନ୍ତି।
ବଙ୍କା ଟଙ୍କା।
ନା, ପଙ୍କା ଟଙ୍କା ବଢ଼ିଆ ହେଇଛି। ସେ କାଟି ସାରିଲେ ଦେଖିବେ କେତେ ସୁନ୍ଦର ଝୁଣ୍ଟି କଟଉଛନ୍ତି। କେମିତିକା ଫିଲ୍ କରୁଛନ୍ତି?
ବହୁତ କଷ୍ଟ, ଥଣ୍ଡା ଶୀତ।
ଆମର ସବୁ ଧଳା ଟାଇଲ୍ସ ପଡ଼ିଛି, ଝୁଣ୍ଟି ଭଲ ଭାବରେ ଦେଖାଯାଉ ନାହିଁ। କିସ ବାଟିଲେ ମା?
ହଳଦୀ।
କିସ କରିବେ?
ଏଇ ଠାକୁର ଗାଧେଇବା, ଚାଉଳ ଧାନ ଧୋଇବା। ହଁ, କାହାକୁ ଫୁଲ ଗୁଡା ଖାଆନ୍ତି? ଦୀପ
ଦେଇ ଶୁଖେଇବେ ଧାନ?
ଏଇ ଗୋଟା ଫଳ ଦେଇଦେବା ଏକଡ଼ର।
ଏଇ। କୁଆଡ଼େ ଖସି ପଡ଼ିଲା? କୁକୁଡ଼ା।
ଭଲ ବାସନା ଧୂପ ଦେଇଛ ନା, ସେମିତି ବୁଲି ଦଉଥିଲୁ।
ନଡ଼ିଆ ପକା ତ କୁକୁଡ଼ା।
ପଳେଇ ଆସ, ଖାଲି 5 ମିନିଟ୍ ଖଣ୍ଡେ ଛାଡ଼ିଦେବ, ସଞ୍ଜ ବାଜିଗଲାଣି। ଭୋଗ କାମ ସାର। ହେଲା, ଓ ବାବା, ମଶା ଆସିଗଲାଣି। ଏ ମସୁ।
ଜେଜେମାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା।
ହେଇ ତ, ହେଇ ତ, ହେଇଲୋ ହେଇଲୋ। ଆ ଦେଖ ଦେଖ, ଆ ଦେଖ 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 ଦେଖ, ହାଇ ଦେଖ ଦେଖ। ଏଇ ଆମ ନାନୀ, ଏଇ ଯେ ଆମର ନାନୀ।
ଧରିବନି ଲୋ। ପିଠା 11ଟା 10ଟା ଧରିବ ଏ ପ୍ଲେଟ।
ଆଜି ସକାଳଠୁ ଦିନଟା ବହୁତ ଭଲରେ କଟିଥିଲା, କିନ୍ତୁ ହଠାତ୍ ମାଆଙ୍କର ଗୋଡ଼ ମୋଡ଼ିଗଲା ଆଉ ମା' ଧୀରିକିନା ବସିଗଲେ ଆଉ ସେ କିଛି କାମ କରିପାରିଲେନି। ଆଉ ବହୁତ କଷ୍ଟରେ ଆମ ଦୁଇ ଜଣଙ୍କୁ ମିଶିକି ସବୁ କାମ କରିବା ପାଇଁ ପଡ଼ିଥିଲା। ମାଆଙ୍କ ପାଇଁ ସବୁ ପ୍ରସାଦ ବି ବନେଇବାକୁ ପଡ଼ିଥିଲା, ବନେଇଥିଲୁ ଆମେ ଦୁଇ ଜଣ ମିଶିକି, ସେଥିପାଇଁ ଟିକେ ଭିଡ଼ିଓ କରିପାରିନଥିଲୁ। ତାପରେ ମାଆଙ୍କ ପାଖରେ ସବୁ ପ୍ରସାଦ ଲଗେଇଥିଲୁ। ଆଉ ଇଏ ଦୁଇ ଭାଇ ବି ମାଆଙ୍କୁ ନେଇଥିଲେ ଡାକ୍ତରଙ୍କ ପାଖକୁ, ଆଉ ଡାକ୍ତର କହିଲେ ଯେ ମାଆଙ୍କର କିଛି ବି ହେଇନି, ଖାଲି ଟିକେ ଗୋଡ଼ଟା ମୋଡ଼ି ଯାଇଛି। ମହାଲକ୍ଷ୍ମୀ ଆମ ପରିବାରକୁ ଏମିତି ସମସ୍ତଙ୍କୁ ଖୁସିରେ ରଖିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।